ସମସ୍ତେ ଆମେ ଫର୍ମ ଫିଲ୍ଅପ୍ କରିଛୁ, ପରୀକ୍ଷା ହଲ୍କୁ ଯିବୁ, ପରୀକ୍ଷା ବି ଦେବୁ। 3 ଘଣ୍ଟା ବସିବାକୁ ପଡ଼ିବ ଆଉ 3 ଘଣ୍ଟା ଭିତରେ ଆମକୁ ଖାତା ପୂରଣ କରିବାକୁ ପଡ଼ିବ, ଖାତାରେ ଲେଖିବାକୁ ପଡ଼ିବ। ସେମିତି ତ ଖାତା ଦେଇକି ଆସିବୁନି ନା। ତେଣୁ କ'ଣ କରିବାକୁ ପଡ଼ିବ? ଯଦି ପରୀକ୍ଷାରେ କିଛି ନ ଆସିଲା, ଲଙ୍ଗ କୋଶ୍ଚେନ୍ ନ ଆସିଲା, 3 ମାର୍କିଆ ନ ଆସିଲା, କ'ଣ କରିବୁ? କେଉଁ ଟ୍ରିକ୍ ଆପ୍ଲାଏ କରିବୁ? ପ୍ରଥମ କଥା, କୌଣସି ପ୍ରଶ୍ନ ଛାଡ଼ିବ ନାହିଁ। ଯେତେ ବି ପ୍ରଶ୍ନ ଦେଇଛି, କୌଣସି ପ୍ରଶ୍ନ ଛାଡ଼ିବ ନାହିଁ। ଯାହା କିଛି ଲେଖିକିରି ଆସିବ, ଯାହାଫଳରେ କ'ଣ ହେବ ନା ତୁମର ପାସ୍ ମାର୍କ ଆସିବ, ପୂର୍ଣ୍ଣ ମାର୍କ ବି ଆସିବ। ଦ୍ୱିତୀୟ କଥା, ଅକ୍ଷର ଭଲ କରିକି ଲେଖିବ, କାହିଁକିନା ଅକ୍ଷରକୁ ଦେଖିଲେ ଯିଏ ବି ଚେକ୍ କରୁଥିବେ ଏକ୍ଜାମିନର, ସେ ଜାଣିପାରିବେ ଯେ ନାଇଁ, ପିଲାଟି କିଛି ତ ଲେଖିଛି। ତେଣୁ ଅକ୍ଷର ଯଦି ଭଲ ନ କଲ, ତାହେଲେ ଭଲ ଟିକେ ବି ମାର୍କ ପାଇବ ନାହିଁ। ତୃତୀୟ କଥା, ବାରମ୍ବାର ଯେଉଁ ପ୍ରଶ୍ନ ବି ଆସୁନାହିଁ, ବାରମ୍ବାର ସେ ପ୍ରଶ୍ନକୁ ପଢ଼ିବ। ବାରମ୍ବାର କୌଣସି ଜିନିଷ ବ୍ରେନ୍ରେ ଯଦି ପଡ଼ିଲା, ତାହେଲେ କିଛି ତ ମନେ ପଡ଼ିବ, କିଛି ତ ମନେ ପଡ଼ିବ, ତାକୁ ଲେଖିବ। ଚତୁର୍ଥ କଥା, ହେଡ଼୍ ପଏଣ୍ଟ। ହେଡ଼୍ ପଏଣ୍ଟ ଆଉ ଲେଖିବ ନାହିଁ। ତୁମକୁ ଆସୁନାହିଁ କୋଶ୍ଚେନ୍ଟି ଆନ୍ସର୍, ତେଣୁ ହେଡ଼୍ ପଏଣ୍ଟ ନ ଲେଖିକିରି କ'ଣ କରିବ ନା paragraph wise, paragraph wise, paragraph wise ଲେଖିଦେବ। ପଞ୍ଚମ କଥା, 3 ମାର୍କ ବା ଲଙ୍ଗ କୋଶ୍ଚିନ୍ର ଯଦି ନ ଆସୁଛି, କ'ଣ କରିବ ନା ଯେଉଁ ଶବ୍ଦ ଅଛି, ସେ ଯେଉଁ ଲଙ୍ଗ କୋଶ୍ଚିନ୍ର ଯେଉଁ ଶବ୍ଦ ଅଛି, କୌଣସି ବି କନସେପ୍ଟ ଅଛି, ଶବ୍ଦ ଅଛି, ସପୋଜ୍ ଗୋଟିଏ ଗଣତନ୍ତ୍ର କନସେପ୍ଟ ଅଛି କିମ୍ବା ଇତିହାସର ବିପ୍ଳବ କିମ୍ବା ଯୁଦ୍ଧର କନସେପ୍ଟ ଅଛି, ଇକୋନୋମିକ୍ସର ଅଭାବ କିମ୍ବା ଉପଯୋଗିତା କନସେପ୍ଟ ଅଛି, କୌଣସି ବି କନସେପ୍ଟ ଅଛି, ସେ କନସେପ୍ଟ ବିଷୟରେ ଯାହା ଜାଣିଛ, ଯାହା ଜାଣିଛ, ଏସେ ଭଳିଆ, ରଚନା ଭଳିଆ ପାରାଗ୍ରାଫ ୱାଇଜ୍ ଲେଖି ଚାଲ, ଲେଖି ଚାଲ, ଲେଖି ଚାଲ। ଆଉ ସେହି ଶବ୍ଦ ସମ୍ବନ୍ଧୀୟ ଯଦି କିଛି ବି ଆସୁନି, ସେଇ ଯେଉଁ ଶବ୍ଦ ଅଛି, ସେଇ ଯେଉଁ ଲଙ୍ଗ କୋଶ୍ଚେନ୍ର ଶବ୍ଦ ଅଛି, ସେ ଶବ୍ଦ ସମ୍ବନ୍ଧୀୟ ତୁମର MCQ ଯେଉଁ ଅଛି କିମ୍ବା ଫିଲ୍ ଇନ୍ the blanks, ମାନେ ଶୂନ୍ୟସ୍ଥାନ ପୂରଣ ଅଛି, ସେଇ ଭିତରୁ ବାଛ, ନିଶ୍ଚୟ କିଛି ବାକ୍ୟ ପାଇଯିବ। ଏବଂ ବାକ୍ୟ, ସେଇ ବାକ୍ୟ ଗୁଡ଼ିକ ପଢ଼ିଲେ, ଯେମିତି ଗଣତନ୍ତ୍ର ସମ୍ପର୍କୀୟ ବହୁତ ଗୁଡ଼ିଏ MCQ ଥିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଥିବ, ଗଣତନ୍ତ୍ର ସମ୍ବନ୍ଧୀୟ କୌଣସି ଫିଲ୍ ଇନ୍ the blanks ଥିବ, ତେଣୁ ସେ ଗଣତନ୍ତ୍ର ସମ୍ବନ୍ଧୀୟ କୌଣସି ଯେଉଁ ଅଛି, କିଛି କ୍ଲୁ ମିଳିଯିବ ଆଉ ସେ କ୍ଲୁରୁ ତୁମେ ଲେଖିପାରିବ ଲଙ୍ଗ କ୍ୱେଶ୍ଚନ୍ଟିକୁ। ଯଦି କିଛି ନ ଆସିଲା, ଆଖି ବନ୍ଦ କରିକି ବସିଯାଅ, କାହିଁକିନା କଲେଜରେ ତୁମେ କ୍ଲାସ୍ କରିଛ, ମ୍ୟାଡ଼ାମ୍ ଆଉ ସାର୍ମାନଙ୍କର କଥା ଶୁଣିଛ, ଟିକିଏ ମନେ ପକାଇ ଦିଅ ସେଇ କନସେପ୍ଟ ବା ସେଇ ଶବ୍ଦ ଉପରେ କ'ଣ ଟିକେ କହିଥିଲେ। ତେଣୁ ନିଶ୍ଚୟ ଲେଖିପାରିବ, ନିଶ୍ଚୟ ଆସିବ। ଆଉ ଶେଷ କଥା ହେଉଛି, ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, कोशिश करने वालों की कभी हार नहीं होती। ଯିଏ ନିଶ୍ଚୟ କୋଶିଶ କରିବ, ନିଶ୍ଚୟ ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବ କିମ୍ବା କୌଣସି ପ୍ରଶ୍ନର ଉତ୍ତର ଦେଇପାରିବ। ନିଜ ଭିତରେ କନଫିଡେନ୍ସ ରଖ, ନିଜ ଭିତରେ ଆତ୍ମବିଶ୍ୱାସ ରଖ। ସେ ଆତ୍ମବିଶ୍ୱାସ ହିଁ ତୁମକୁ ଶାନ୍ତ କରାଇବ ଏବଂ ଡରିବାର ଦରକାର ନାହିଁ। ଏବଂ ପ୍ରତ୍ୟେକଟି କ୍ୱେଶ୍ଚନ୍ ତୁମେ ଲେଖିକିରି ଆସିବ ଆଉ ପ୍ରତ୍ୟେକଟି କ୍ୱେଶ୍ଚନ୍ ଲେଖିକି ଆସିଲେ ତୁମେ ପାସ୍ ମାର୍କ କ'ଣ, ଭଲ ମାର୍କ ତୁମେ ପାଇବ। Thank you very much. ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।